ଆଜି ପ୍ରାକ୍ ବଜେଟ୍ ପାଇଁ ବୈଠକ। ଆର୍ଥିକ ବର୍ଷ 2025ରୁ 26 ପାଇଁ ଆସନ୍ତା ଫେବୃଆରୀ 13 ତାରିଖ ଠାରୁ ଓଡ଼ିଶା ସରକାରଙ୍କ ବଜେଟ୍ ଅଧିବେଶନ ଆରମ୍ଭ ହେବ। ରାଜ୍ୟ ସରକାର ଫେବୃଆରୀ 17 ତାରିଖରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ଅର୍ଥ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ। ବିକଶିତ ଓଡ଼ିଶା ଗଠନ ପାଇଁ ସ୍ଲୋଗାନ ଦେଉଥିବା ମୋହନ ସରକାର ଆଗାମୀ ଆର୍ଥିକ ବର୍ଷ ପାଇଁ କେଉଁ କ୍ଷେତ୍ରକୁ ଅଧିକ ଫୋକସ୍ କରିବେ, ସେ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନ 10:30ରେ ଏହି ବୈଠକର ଅଧ୍ୟକ୍ଷତା କରିବେ। ଏଥିରେ 2025ରୁ 26 ଆର୍ଥିକ ବର୍ଷ ପାଇଁ ବିଚାର ବିମର୍ଶ ହେବ। ବୈଠକରେ ଅର୍ଥନୀତି ବିଶେଷଜ୍ଞଙ୍କ ସହ ପୂର୍ବତନ ଅର୍ଥମନ୍ତ୍ରୀ ସାମିଲ ହେବେ। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ଫେବୃଆରୀ 13ରେ ଆରମ୍ଭ ହେଉଥିବା ବେଳେ ରାଜ୍ୟପାଳଙ୍କ ଅଭିଭାଷଣରୁ ଅଧିବେଶନ ଆରମ୍ଭ ହେବ। ଏହି ଅଧିବେଶନ ଆସନ୍ତା ଏପ୍ରିଲ 5 ତାରିଖ ଯାଏ ଦୁଇଟି ପର୍ଯ୍ୟାୟରେ ଜାରି ରହିବ। ଫେବୃଆରୀ 13ରୁ 21 ଯାଏ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଚାଲିବ। ଏହାପରେ ଫେବୃଆରୀ 22ରୁ ମାର୍ଚ୍ଚ 6 ତାରିଖ ଯାଏ ଅଧିବେଶନ ବନ୍ଦ ରହିବ। ମାର୍ଚ୍ଚ 7 ତାରିଖ ଠାରୁ ଏପ୍ରିଲ 5 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଅଧିବେଶନ ଜାରି ରହିବ। ତେବେ ସେହି ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦିନ 10:30ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଆଉ ଯେଉଁ ବୈଠକରେ ଅର୍ଥନୀତି ବିଶେଷଜ୍ଞଙ୍କ ସହ ପୂର୍ବତନ ଅର୍ଥମନ୍ତ୍ରୀ ମଧ୍ୟ ସାମିଲ ହେବା ନେଇ ସୂଚନା ରହିଛି। ଆଗାମୀ ଆର୍ଥିକ ବର୍ଷ ପାଇଁ କେଉଁ କ୍ଷେତ୍ରକୁ ଅଧିକ ଫୋକସ୍ କରିବେ, ସେ ସମ୍ପର୍କରେ ଆଜି ଆଲୋଚନା ହୋଇପାରେ। ତେବେ ଫେବୃଆରୀ 13 ତାରିଖ ଠାରୁ ଓଡ଼ିଶା ସରକାରଙ୍କ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ଫେବୃଆରୀ 17 ତାରିଖରେ ସାଧାରଣ ବଜେଟ୍ ମଧ୍ୟ ଉପସ୍ଥାପନ ହେବ। ଅର୍ଥ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। ତେବେ ବଡ଼ କଥା ହେଉଛି ଯେ ବିଧାନସଭାର ବଜେଟ୍ ଉପସ୍ଥାପନ କରାଯିବ, କିନ୍ତୁ ଏଥର ଯେହେତୁ ବିଜେପି ସରକାରର ପ୍ରଥମ ବଜେଟ୍, ତେଣୁ କେଉଁ କେଉଁ ଦିଗ ଉପରେ ଅଧିକ ଫୋକସ୍ କରୁଛନ୍ତି ତା ଉପରେ ନଜର। ତେବେ ଏ ବଜେଟ୍ ଏଥର ଓଡ଼ିଶାବାସୀଙ୍କୁ ଖୁସି କରିପାରୁଛି କି ନାହିଁ, ତା ମଧ୍ୟ ଦେଖିବାକୁ ବାକି ଅଛି। ତେବେ ବଡ଼ କଥା ହେଉଛି, ଯାହା ଆମେ ଆଲୋଚନା କରୁଥିଲୁ ଯେ ଫେବୃଆରୀ 13 ତାରିଖ ଠାରୁ ଓଡ଼ିଶା ସରକାରଙ୍କର ଏହି ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଫେବୃଆରୀ 17 ତାରିଖରେ ସାଧାରଣ ବଜେଟ୍ ଉପସ୍ଥାପନ କରାଯିବ। ସେହିପରି ଅର୍ଥ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏହି ବଜେଟ୍ ଉପସ୍ଥାପନ କରିବେ ଏବଂ ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ଫେବୃଆରୀ 13ରେ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ଯାଏ ଏହା ଚାଲିବ। ତେବେ ଏହି ଅଧିବେଶନରେ ଦୁଇଟି ପର୍ଯ୍ୟାୟ ମଧ୍ୟ ରହିବ। ଫେବୃଆରୀ 13ରୁ 21 ଯାଏ ପ୍ରଥମ ପର୍ଯ୍ୟାୟର ଅଧିବେଶନ ଚାଲିବାକୁ ଥିବାବେଳେ ଫେବୃଆରୀ 22ରୁ ମାର୍ଚ୍ଚ 6 ତାରିଖ ଯାଏ ଆଉ ଏକ ଅଧିବେଶନ, ଯାହା ଅଧିବେଶନ ବନ୍ଦ ରହିବ। ତେବେ ମାର୍ଚ୍ଚ 7 ତାରିଖ ଠାରୁ ଏପ୍ରିଲ 5 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଏହି ଅଧିବେଶନ ଜାରି ରହିବ। ଏହି ଦୁଇଟି ପର୍ଯ୍ୟାୟ ଅଧିବେଶନ ଭିତରେ ଫେବୃଆରୀ 22ରୁ ମାର୍ଚ୍ଚ 6 ତାରିଖ ଯାଏ ଏହି ଅଧିବେଶନ ବନ୍ଦ ରହିବ। ଆଉ ତାପରେ ମାର୍ଚ୍ଚ 7 ତାରିଖ ଠାରୁ ଏପ୍ରିଲ 5 ପର୍ଯ୍ୟନ୍ତ ଏହି ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଜାରି ରହିବ। ଆଜି କିନ୍ତୁ ପ୍ରାକ୍ ବଜେଟ୍ ପାଇଁ ଏକ ବୈଠକ ରହିଛି। ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଦିନ 10:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ରହିଛି, ଯେଉଁଠି ଅର୍ଥ ବିଭାଗର ଅନେକ ଅଧିକାରୀ, ପୂର୍ବତନ ଅର୍ଥମନ୍ତ୍ରୀ, ଅର୍ଥନୀତି ବିଶେଷଜ୍ଞ ମଧ୍ୟ ଏଥିରେ ସାମିଲ ହେବେ। ତେବେ ଭାରତୀୟ ଜନତା ପାର୍ଟି ଚଳିତ ଥର ନିର୍ବାଚନରେ ବିଜୟ ଲାଭ କରି ଯେତେବେଳେ ଶାସନ ଭାର ସମ୍ଭାଳୁଛି, ତେବେ ଇଏ ପ୍ରଥମ ପାଳିର ବଜେଟ୍ ରହିବ। ଇଏ ବଜେଟ୍ କେମିତି ରହିବ, ବଜେଟ୍ର ଆକାର କେମିତି ରହିବ, ଇଏ ବଜେଟ୍ ଲୋକଙ୍କୁ ଖୁସି କରିପାରୁଛି କି ନାହିଁ, ତାହା ସେ ସମୟରେ ସ୍ପଷ୍ଟ ହେବ।